ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ, ତାହେଲେ 2021-22ର ନୂଆ ଜବ୍ କାର୍ଡ଼ ଲିଷ୍ଟଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଏହି ନୂଆ ଲିଷ୍ଟଟି ଦେଖିବା ସହିତ ଆପଣ କିପରି ନିଜ ମୋବାଇଲରେ ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ମୁଁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଆପଣ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁ ଜବ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ବା ଆପଣଙ୍କର ଜବ୍ କାର୍ଡ଼ର ନ୍ୟୁ ଲିଷ୍ଟ ଦେଖିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ NREGA। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ଏଠାରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ପପଅପ୍ଟି ଶୋ ହୋଇଯିବ, ଏଠାରେ ଆପଣ ପପଅପ୍ଟି ରିମୁଭ୍ କରନ୍ତୁ। ତ ଫ୍ରେଣ୍ଡସ୍, ରିମୁଭ୍ କରିବା ଏଠାରେ ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ବା ଜବ୍ କାର୍ଡ଼ର ନ୍ୟୁ ଲିଷ୍ଟକୁ ଦେଖିବା ପାଇଁ ଏଠାରେ ଆପଣ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ କ୍ୱିକ୍ ଆକ୍ସେସ୍, ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କରିବା ପରେ ଏହିଭଳି ପପଅପ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ତଳେ ଥିବା ଷ୍ଟେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆମ ଦେଶର ସମସ୍ତ ଷ୍ଟେଟ୍ର ନେମ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖାଇ ଦେଉଛି ଆମ ଷ୍ଟେଟ୍ର ନାମ ଓଡ଼ିଶା। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ନ୍ୟୁ ଜବ୍ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ଏଠାରେ ଆପଣ ଜୁମ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୁମ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟାବିଲିଟି। ତ ଫ୍ରେଣ୍ଡସ୍, ଏଠାରେ ଏହି ସେକ୍ସନର ଆପଣ ଜବ୍ କାର୍ଡ଼ ଲେଖା ହୋଇଥିବ, ସେଠାରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ରିପୋର୍ଟରେ ଷ୍ଟେଟ୍ରେ ଆମ ଷ୍ଟେଟ୍ର ନାମ ଓଡ଼ିଶା ଶୋ ହୋଇଯିବ। ଦେନ୍ ଏଠାରେ ଫାଇନାନ୍ସିଆଲ୍ ଇୟର୍ରେ ଆପଣ ଇୟର୍କୁ ସିଲେକ୍ଟ କରିଦିଅନ୍ତୁ। ଯେହେତୁ ଏବେ 2022 ମସିହା ଚାଲିଛି, ସେଣି ଏଠାରେ 21-22 ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, 21-22 ସିଲେକ୍ଟ କରିବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟର ନେମ୍ ସିଲେକ୍ଟ କରିବା ପରେ ଏଠାରେ ଆପଣଙ୍କର ବ୍ଲକର ନେମ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ପଞ୍ଚାୟତର ନାମ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଡିଟେଲ୍ସ ଫିଲ୍ କଲା ପରେ ଏଠାରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପଞ୍ଚାୟତର ଯେଉଁମାନେ ଜବ୍ କାର୍ଡ଼ ଲିଷ୍ଟରେ ନାମ ଥିବ, ଏଠାରେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ଏହି ଲିଷ୍ଟରେ ନାମ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ନାମ ଦେଖନ୍ତୁ ଏବଂ ଆପଣଙ୍କର ନାମ ଆଗରେ ଥିବା ଜବ୍ କାର୍ଡ଼ ନମ୍ବରକୁ ଆପଣ କ୍ଲିକ୍ କରି ଏଠାରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ନାମ ଦେଖି ଲିଙ୍କ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ନମ୍ବର ଉପରେ କ୍ଲିକ୍ କଲା ପରେ ଏଠାରେ ମୋର ଜବ୍ କାର୍ଡ଼ଟି ମଧ୍ୟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଜବ୍ କାର୍ଡ଼ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଜବ୍ କାର୍ଡ଼ରେ ଆପଣଙ୍କର ନାମ ଆସିଛି ନା ନାହିଁ ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏହିଭଳି ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।